ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମସଲା ଦିଆ ଲଚ୍ଛା ପରଠା ବନେଇବା। ଏଇଟା ବନେଇବା ବହୁତ ସହଜ ଓ ଖାଇବାକୁ ସେମିତି ହିଁ ବହୁତ ହି ବଢ଼ିଆ ଲାଗିଥାଏ। ଛୋଟ ପିଲା କ'ଣ, ବଡ଼ ଲୋକ ସମସ୍ତେ ଆକୁ ଖାଇବାକୁ ପସନ୍ଦ କରିବେ। ଛୋଟ ପିଲାଙ୍କ ଟିଫିନରେ ବି ଆପଣ ଆକୁ ଦେଇପାରିବେ। ଆକୁ ଯେକୌଣସି ଚଟଣି ସହ ହେଉ କିମ୍ବା ତରକାରୀ ସହ ଲଗେଇ ଖାଇପାରିବେ, ନହେଲେ ଖାଲି ବି ଖାଇଲେ ବି ଏଇଟା ବହୁତ ହି ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ଗୋଟେ ଜାଗାରେ ମୁଁ 2 କପ୍ର ଅଟା ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେବି, କିଛି ଜୁଆଣି ଦେଇଦେଲି ଆଉ କସ୍ତୁରୀ ମେଥି ଦେଲି ଅଳ୍ପ। ଏବେ ପାଣି ଦେଇ ମୁଁ ଆକୁ ଚକଟି ଦେବି। ଆପଣ ପାଣି ଜାଗାରେ କ୍ଷୀର ବି ନେଇପାରିବେ। ଏଠି ମୁଁ ଅଳ୍ପ ତେଲ ଦେଲି, ତାକୁ ଭଲ ଭାବେ ଚକଟି ନେବି। ଦେଖନ୍ତୁ, ଚକଟି ନେଲି। ମୁଁ ଆକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବି। ଏବେ ମସଲା ପ୍ରସ୍ତୁତ କରିବା। ମୁଁ ଗୋଟେ ଜାଗାରେ 1 ଚାମଚର ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଦେଲି, ଗରମ ମସଲା ଦେଇଦେଲି। ମିଶାଇଦେବା ସବୁକୁ। ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ଥିବ, ଚାଟ୍ ମସଲା ବି ଟିକେ ଦେଇପାରିବେ। ମସଲା ପ୍ରସ୍ତୁତ ହେଲା। ଏବେ ପରଟା ବନେଇବା। ଦେଖନ୍ତୁ, ମୁଁ ହାତରେ ତେଲ ଲଗେଇ ଗୁଳା ଗୋଟେ ଆଣିଲି। ଯେମିତି ଆମେ ରୁଟି ବନେଇଥାଉ, ସେଇ ତାଠୁ ଟିକେ ବଡ଼ ଗୁଳା ରଖିବେ। ଅଳ୍ପ ଅଟା ଦେଇ ମୁଁ ଆକୁ ବେଲିବି। ଏବେ ପୁରା ପତଲା କରି ବେଲିବା। ଏବେ ମୁଁ ଅଳ୍ପ ତେଲ ଏଥିରେ ଦେବି। ତେଲକୁ ଚାରିପଟେ ଭଲ ଭାବେ ଲଗେଇଦେବା। ଏବେ ମସଲା ଦେଇଦେବା, ଯେଉଁଟା ଆମେ ଆଗରୁ ପ୍ରସ୍ତୁତ କରିଥିଲେ। ମସଲା ଭଲ ଭାବେ ଦେବା, କମ୍ କରିବାନି। ଏବେ ଦେଖନ୍ତୁ, ଏମିତି ହିଁ ମୁଁ ଫୋଲ୍ଡ କରିବି। ଏବେ ଗୋଟେ ସାଇଡ଼ରୁ ଏମିତି ଆଙ୍ଗୁଠି ଦେଇ ଏମିତି ବୁଲେଇ ଦେବାକୁ। ଦେଖନ୍ତୁ, ଏମିତି ହିଁ କରିବେ। ଏବେ ତାକୁ ଟିକେ ପ୍ରେସ୍ କରିଦେବା। ଏବେ ମୁଁ ରସୁଣ ଦେବି। ରସୁଣକୁ ଛୋଟ ଛୋଟ କରି କାଟିକି ନେଇଛି। ଟିକେ ଚାପିଦେବା ହାତରେ। ଏବେ ମୁଁ ଧଳା ରାଶି କିଛି ନେଇଛି। ଆପଣ କଳା ରାଶି ବି ଦେଇପାରିବେ ଆ ଜାଗାରେ, ନାହିଁ ତ ଯଦି ରାଶି ନାହିଁ ତାହେଲେ ନ ପକାଇଲେ ବି ଚଳିବ। ଏବେ ଅଳ୍ପ ଅଟା ଦେଇ ଆମେ ତାକୁ ବେଲିବା। ଏବେ ଆକୁ ସାମାନ୍ୟ ମୋଟା ରଖିବେ, ପୁରା ପତଲା କରିବେନି। ହେଇଗଲା। ମୁଁ ଆକୁ ପକେଇବି ତାୱାରେ। ତେଲ ଦେଇଦେବା। ଯେମିତି ଆମେ ପରଟା ସେକିଥାଉ, ସେମିତି ହିଁ ଆକୁ ସେକିବା। ଟିକେ ଆକୁ ଅଧିକା ତେଲ ଏଥିରେ ଦେବା ସେକିଲା ଟାଇମ୍ରେ। ଭଲ ଭାବେ ଦୁଇ ପଟୁ ଏପଟ ସେପଟ କରି ସିଝିବା ଯାଏଁ ଆମେ ସେକିବା। ଏଇଟା ଆମର ଏବେ ହେଇ ଆସିଲାଣି। ଆପଣ ଏମିତି ଘରେ ନିଶ୍ଚୟ ଥରେ ବନେଇବେ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ମୋ ରେସିପିକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।